Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 10 unit 1 2 ମାର୍କର ପ୍ରଶ୍ନ ଓ ଉତ୍ତର। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ସବୁ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ ରଖନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ସବୁଦିନ ନେଇ ଆସିଛୁ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ଆଉ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ନହେଲେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ବୁଝିପାରିବେ ନାହିଁ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠି ଦିଆହେଇଛି, ଆପଣ ଦେଖିନିଅନ୍ତୁ ଏଠି। ତ 1 ନମ୍ବର ପ୍ରଶ୍ନ ଆପଣଙ୍କର ଦିଆହେଇଛି, ଇତିହାସ ବା ହିଷ୍ଟ୍ରି କେଉଁ ଗ୍ରୀକ୍ ଶବ୍ଦରୁ ଆଣିତ? ଉତ୍ତର, ଇତିହାସ ବା ହିଷ୍ଟ୍ରି ଗ୍ରୀକ୍ ଶବ୍ଦ ହିଷ୍ଟୋରିକାରୁ ଆଣିତ। ଏହାର ଅର୍ଥ ହେଉଛି ଅନୁସନ୍ଧାନ। 2 ନମ୍ବର ପ୍ରଶ୍ନ, ଇତିହାସର ଜନକ ରୂପେ କିଏ ପରିଚିତ? ସେ ଇତିହାସ ସଂଜ୍ଞା ସମ୍ପର୍କରେ କ'ଣ କହିଥିଲେ? ତମେ ଉତ୍ତର ଦେଖିବା। ଇତିହାସର ଜନକ ହେଉଛନ୍ତି ହେରୋଡୋଟସ୍। ସେ ଇତିହାସର ସଂଜ୍ଞାକୁ ଇତିହାସ ହେଉଛି ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ ଭାବେ ମତବ୍ୟକ୍ତ କରିଥିଲେ। 3 ନମ୍ବର ପ୍ରଶ୍ନ, ଗ୍ରୀସର ଦୁଇ ଜଣ ଐତିହାସିକ କିଏ ଥିଲେ? ସେମାନେ ଇତିହାସର ସଂଜ୍ଞା ସମ୍ପର୍କରେ କ'ଣ କହିଥିଲେ? ଉତ୍ତର, ଥୁସିଡାଇଡସ୍ ଓ ପଲିବୟସ୍ ଥିଲେ ଗ୍ରୀସର ଦୁଇ ଐତିହାସିକ। ସେମାନେ ମତବ୍ୟକ୍ତ କରନ୍ତି, ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ କରି ମନେ ରଖି ହେବ। 4 ନମ୍ବର ପ୍ରଶ୍ନ, ଥୁସିଡାଇଡସ୍ କିଏ? ତାଙ୍କର ରଚିତ ବିଖ୍ୟାତ ପୁସ୍ତକର ନାମ କ'ଣ? ଆନ୍ସର୍, ଥୁସିଡାଇଡସ୍ ହେଉଛନ୍ତି ଗ୍ରୀସର ଐତିହାସିକ। ତାଙ୍କର ବିଖ୍ୟାତ ଗ୍ରନ୍ଥ ହେଲା ପେଲୋପନେସୀୟ ଯୁଦ୍ଧ। 5 ନମ୍ବର ପ୍ରଶ୍ନ, ଇଲିୟଟ୍ କିଏ? ସେ ଇତିହାସ ସମ୍ପର୍କରେ କି ମତବ୍ୟକ୍ତ କରିଥିଲେ? 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ଏଠି ଦିଆଯାଇଛି ଇଲିୟଟ୍ କିଏ ବୋଲେ ଟି.ଏସ୍. ଇଲିୟଟ୍ ହେଉଛନ୍ତି ଜଣେ ଇଂରେଜ କବି। ସେ ଇତିହାସ ସମ୍ପର୍କରେ ମତବ୍ୟକ୍ତ କରିଥିଲେ, ବର୍ତ୍ତମାନ ଅତୀତର ସମୟ ଭବିଷ୍ୟତ ମଧ୍ୟରେ ସାମୂହିତ ଏବଂ ଭବିଷ୍ୟତ ସମୟ ହିଁ ଅତୀତ ଭିତରେ ଲୁକାୟିତ। ଅତୀତ ଓ ବର୍ତ୍ତମାନର ସଂଯୋଗ ସେତୁ ରୂପେ ସେ ଇତିହାସ ସବୁ ବର୍ଣ୍ଣନା କରିଛନ୍ତି। 6 ନମ୍ବର ପ୍ରଶ୍ନ, ୱିଲିୟମ ଫ୍ରେଡେରିକ୍ ହିଗେଲ କିଏ? ଆନ୍ସର୍, ବିଶିଷ୍ଟ ଜର୍ମାନ ଦାର୍ଶନିକ ହେଉଛନ୍ତି ୱିଲିୟମ ଫ୍ରେଡେରିକ୍ ହିଗେଲ। ସେ ଇତିହାସ ସମ୍ପର୍କରେ କହନ୍ତି, ସାଧାରଣ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ। ଏବେ 7 ନମ୍ବର ପ୍ରଶ୍ନ, ପ୍ରଫେସର ଆର୍.ଜି. କଲିଙ୍ଗଉଡ ଇତିହାସ ସମ୍ପର୍କରେ କି ମତ ବ୍ୟକ୍ତ କରିଛନ୍ତି? ଆନ୍ସର୍, ପ୍ରଫେସର କଲିଙ୍ଗଉଡଙ୍କ ମତରେ ଇତିହାସ, ସମସ୍ତ ଇତିହାସ ହେଉଛି ଚିରନ୍ତନ ଇତିହାସ। ତେଣୁ ଇତିହାସ ହେଉଛି ଐତିହାସିକ ମନର ଅତୀତରେ ଏହି ଚିରନ୍ତନ ପୂର୍ଣ୍ଣ ପ୍ରତିଫଳନ। ଏବେ 8 ନମ୍ବର ପ୍ରଶ୍ନ ଆମେ ଦେଖିବା, ଗ୍ରୀସର ଐତିହାସିକମାନେ କିଏ? ଉତ୍ତର, ହେରୋଡୋଟସ୍, ଥୁସିଡାଇଡସ୍, ଜେନେଫୋନ୍ ଓ ପ୍ଲୁଟାର୍କ ଥିଲେ ଗ୍ରୀସର ଐତିହାସିକ ବୃନ୍ଦ। ତ ଆପଣମାନେ ଦେଖିପାରୁଥିବେ, ଯେତେଟା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଥିଲା ଆମେ ଆଲୋଚନା କରିସାରିଛୁ, ଆଉ ତା ଭିତରୁ ଆପଣଙ୍କର ସବୁ ପରୀକ୍ଷାରେ ଆଇବ। ତ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସେୟାର ମଧ୍ୟ କରିଦିଅନ୍ତୁ। ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା ତାହାର 3 ମାର୍କର ପ୍ରଶ୍ନ ଓ ଉତ୍ତର। ନମସ୍କାର।